ଗତକାଲିର ହତ୍ୟାକାଣ୍ଡ ପରେ ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରେ ହାଇ ଆଲର୍ଟ। ଗାଁରେ ପଇଁତରା ମାରୁଛନ୍ତି 7 ପ୍ଲାଟୁନ୍ ଫୋର୍ସ। ଗାଁର 5ଟି ୱାର୍ଡରେ ଜାରି ହୋଇଛି ଧାରା 163 1, 2, 3, 21 ଏବଂ 22 ନମ୍ବର ୱାର୍ଡରେ ବିଏନ୍ଏସ୍ଏସ୍ 163 ଧାରା ଜାରି କରିଛି ପ୍ରଶାସନ। 5 ଜଣରୁ ଅଧିକ ଲୋକ ଏକାଠି ନ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। କେହି ବି କୌଣସି ପ୍ରକାର ମାରଣାସ୍ତ୍ର ଧରିପାରିବେ ନାହିଁ। ରାସ୍ତାରେ ଜଳାପୋଡ଼ା, ବାଣ ଫୁଟାଇବା ଏବଂ ଫୋପାଡ଼ିବା ଉପରେ କଟକଣା ଲଗାଯାଇଛି। ସ୍କୁଲ ଓ କଲେଜକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ପୋଲିସ ଫ୍ଲାଗ ମାର୍ଚ୍ଚ ସହ ଗଳିକନ୍ଦିରେ ଜଗିଛନ୍ତି 7 ପ୍ଲାଟୁନ୍ ସଶସ୍ତ୍ର ପୋଲିସ। ଗତକାଲି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ ଡିଜିପି ୱାଇବି ଖୁରାନିଆ। ମୃତକଙ୍କ ପରିବାରକୁ ଭେଟି ଆଲୋଚନା କରିବା ସହିତ ଆଇନକୁ ହାତକୁ ନ ନେବାକୁ ପରାମର୍ଶ ଦେଇଛନ୍ତି। ଗତକାଲି ଦିନ ଦ୍ୱିପ୍ରହରେ ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରେ ହତ୍ୟାକାଣ୍ଡ ଘଟିଥିଲା। ମହମ୍ମଦ ସାଜିଦଙ୍କୁ ସଂଘବଦ୍ଧ ଭାବେ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣି ହତ୍ୟା କରିଥିଲେ ଦୁର୍ବୃତ୍ତ। ଦୁଇ ଗୋଷ୍ଠୀ ଭିତରେ ପୂର୍ବ ତିକ୍ତତାରୁ ହତ୍ୟାକାଣ୍ଡ ଘଟିଛି। ହତ୍ୟାକାଣ୍ଡ ପରେ ମୃତକଙ୍କ ଗୋଷ୍ଠୀ ଟାୟାର ଜାଳି ବିଭିନ୍ନ ସ୍ଥାନରେ ରାସ୍ତା ରୋକ କରିଥିଲେ। ଅନେକ ଘର ଓ ଗାଡ଼ି ଭଙ୍ଗାରୁଜା ହୋଇଛି। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। କିଛିଦିନ ତଳେ ଖୋର୍ଦ୍ଧା ଛଣଗିରିରେ ମଧ୍ୟ ଗୋଷ୍ଠୀ ବିବାଦ ହୋଇଥିଲା। କୁହୁଡ଼ିରେ ମଧ୍ୟ ଦୁଇ ଗୋଷ୍ଠୀ ଭିତରେ ସମାନ ବିବାଦ ଦେଖାଦେଇଥିଲା, ଯାହାକି ପୋଲିସର ଚିନ୍ତା ବଢ଼ାଇ ଦେଇଛି। ଅଧିକ ସୂଚନା ପାଇଁ ଆମ ସହିତ ଶୁଭ୍ରାଂଶୁ ସାମନ୍ତରାୟ, ଖୋର୍ଦ୍ଧା ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶୁଭ୍ରାଂଶୁ, ଗତକାଲିଠାରୁ ସଶସ୍ତ୍ର ପୋଲିସ ପଇଁତରା ମାରୁଛନ୍ତି, ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଇଛି। ଆଜି ସକାଳୁ ଆପଣ ସ୍ଥିତିକୁ କେମିତି ଦେଖୁଛନ୍ତି?
ବିଜୟଲକ୍ଷ୍ମୀ, ରାତି ତମାମ ଯେଉଁ ପରିସ୍ଥିତି ଥିଲା, ସକାଳୁ ମଧ୍ୟ ସେଇ ପରିସ୍ଥିତି ରହିଛି। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ମୌଜାର ଖୋର୍ଦ୍ଧା ପୌରାଞ୍ଚଳର 1 number ward, 2 number ward, 3 number ward, 21 number ward ଏବଂ 22 ନମ୍ବର ୱାର୍ଡ, ଏହିସବୁ ଅଞ୍ଚଳରେ ଯୋଉଟା 144 ଧାରା କହନ୍ତି, ବିଏନ୍ଏସ୍ ଦଫା 163, ତାକୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ଲାଗୁ କରାଯାଇଛି। କୌଣସି 5 ଜଣରୁ କୌଣସି ପ୍ରକାର ଅଧିକା ଲୋକ ଏକାଠି ହେଇପାରିବା ନାହିଁ। ଆଜି ଯେଉଁ ଜନ୍ମାଷ୍ଟମୀ ଅଛି, ପର୍ବ ଗୋଟେ ଅଛି, ତଥାପି ଲୋକମାନଙ୍କୁ ଏକାଠି ହେବାକୁ ବାରଣ କରାଯାଇଛି ପ୍ରଶାସନ ତରଫରୁ କୌଣସି ପରିସ୍ଥିତିରେ ବି। ଅନ୍ୟ ପକ୍ଷରେ ବାଣ ଫୁଟେଇ ପାରିବେ ନାହିଁ, କୌଣସି ବିସ୍ଫୋରକ ଦ୍ରବ୍ୟ ଫୋପାଡ଼ି ପାରିବେ ନାହିଁ, ମାରଣାସ୍ତ୍ର ନେଇପାରିବେ ନାହିଁ ଏବଂ ସେଇ ଅଞ୍ଚଳରେ ଯେଉଁ ସବୁ ସ୍କୁଲ କଲେଜ ରହିଛି, ତାକୁ ସବୁ ମଧ୍ୟ ବନ୍ଦ କରାଯାଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ। ଏବଂ ଲୋକମାନେ ମଧ୍ୟ କାଲିଠାରୁ ତାଙ୍କର ବ୍ୟବସାୟିକ ପ୍ରତିଷ୍ଠାନ ସବୁ ବନ୍ଦ କରିଛନ୍ତି। ବହୁ ଲୋକଙ୍କର ଗାଡ଼ି ଭଙ୍ଗାରୁଜା କରାଯାଇଛି। ସେମାନେ ତାଙ୍କର ଲିଖିତ ଅଭିଯୋଗ ଦେବା ପାଇଁ କାଲି ଯେତେବେଳେ ପୋଲିସ ଡିଜି ଖୁରାନିଆ ସବୁ ଲୋକଙ୍କୁ ଅପିଲ କରିଥିଲେ, କିଛି ଲୋକ ମଧ୍ୟ ତାଙ୍କର ବ୍ୟକ୍ତିଗତ ଭାବରେ ସ୍ଥାନୀୟ ଥାନାରେ, ହେଫାଜତ ଥାନାରେ ଅଭିଯୋଗ କରିଛନ୍ତି। ଏସବୁ ଅଭିଯୋଗ ପରେ ପୋଲିସ ବର୍ତ୍ତମାନ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ, ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ବିଭିନ୍ନ ସ୍ଥାନରେ କାଲି ଭଳିଆ ଆଜି ମଧ୍ୟ ସକାଳୁ ସେଇ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ କାଲି ଏଇ ଯୋଉ ଆକ୍ରମଣରେ ଯିଏ ମହମ୍ମଦ ସାଜୁ, ଯାହାଙ୍କର ମୃତ୍ୟୁ ଘଟିଥିଲା, ତାଙ୍କର ପୋଷ୍ଟମର୍ଟମ ପରେ ପରିବାର ବର୍ଗଙ୍କୁ ପୋଲିସ ତାଙ୍କ ମୃତଦେହ ହସ୍ତାନ୍ତର କରିଥିଲା। ସେମାନେ ମଧ୍ୟ ଶବ ସତ୍କାର କରିଛନ୍ତି। କିନ୍ତୁ ଉତ୍ତେଜନା ପରିସ୍ଥିତି ଉଭୟ ପଟର ଛକାଛକି ଗୋଷ୍ଠୀ ଛକାଛକି ଲାଗି ରହିଛି। କୌଣସି ପ୍ରକାର ଏପର୍ଯ୍ୟନ୍ତ ଗଣ୍ଡଗୋଳ ହେଇନାହିଁ।
ଶୁଭ୍ରାଂଶୁ, କିନ୍ତୁ ଯେମିତିକି ଆପଣ ମଧ୍ୟ କହୁଥିଲେ ପୂର୍ବରୁ ଯେ ଶାନ୍ତି କମିଟି ଯେପର୍ଯ୍ୟନ୍ତ ନ ବସିଛି, ଯେପର୍ଯ୍ୟନ୍ତ ଏହାକୁ ନେଇକି ଆଲୋଚନା ହୋଇନି ବା ସମାଧାନର ବାଟ ବାହାରିନି, ସେ ପର୍ଯ୍ୟନ୍ତ ଏହି ଆକ୍ରମଣ ପ୍ରତ୍ୟାକ୍ରମଣକୁ ମଧ୍ୟ କେହି ଅଟକାଇ ପାରିବେ ନାହିଁ। ତେଣୁ ଆମେ ଆଶା କରିବା କି ଖୁବ୍ ଶୀଘ୍ର ଏନେଇ ଶାନ୍ତି କମିଟି ବସିବ ଓ ଆଲୋଚନା କରାଯିବ।
ନିହାତି ଭାବରେ ଗତ 2 ମାସ ଧରିକି ଆମେ ଯଦି ଦେଖିବା, ଏହା ପୂର୍ବରୁ ଛଣଗିରିରେ ଯେଉଁଭଳି ଭାବରେ ଏଇ ଗୋଷ୍ଠୀ କନ୍ଦଳ, ସାମାନ୍ୟ କଥାକୁ ନେଇକି ଗୋଷ୍ଠୀ କନ୍ଦଳ ହୋଇଥିଲା, ତାହା ଆଜି ପର୍ଯ୍ୟନ୍ତ ମଧ୍ୟ ସେଠି 7 ପ୍ଲାଟୁନ ପୋଲିସ ଫୋର୍ସ ସ୍କୁଲରେ ରହିଛନ୍ତି, ବିଭିନ୍ନ ଛକରେ ରହିଛନ୍ତି। ଯୋଉ ଦୋକାନ ବଜାର ଜଳା ପୋଡ଼ା ହେଇଥିଲା, ତାହା ଏପର୍ଯ୍ୟନ୍ତ ମଧ୍ୟ ଫିଟି ନାହିଁ କି ସଫାସଫି କରେ ନାହିଁ। ଦୋକାନ ବଜାର ଫିଟି ନାହିଁ। କାଁ ଭାଁ କେତୋଟି ଦୋକାନ ଫିଟୁଛି। ସେଠୁ ଯୋଉ ଲୋକମାନେ ବାହାରକୁ କର୍ମ ଅନ୍ୱେଷଣରେ ଆସିବା କଥା, କି ଚାକିରି ପାଇଁ କି କାମଧନ୍ଦାରେ ଆସିବା କଥା, କିଛି କିଛି ଆସୁଛନ୍ତି, କିଛି କିଛି ମଧ୍ୟ ଆସୁନାହାନ୍ତି। କେତେ ମଧ୍ୟ କାହା ନାଁରେ କଣ ଏଫଆଇଆର ଅଛି, ଆମ ଅଭିଯୋଗ ପ୍ରତ୍ୟାଭିଯୋଗ ନେଇକି ସେମାନେ ମଧ୍ୟ ଅଛନ୍ତି। ସେଠି ଏପର୍ଯ୍ୟନ୍ତ ଶାନ୍ତି କମିଟି ବସିନାହିଁ କି ସ୍ୱାଭାବିକ ପରିସ୍ଥିତି ଆସିପାରି ନାହିଁ। ଠିକ ଗତକାଲି ଯେତେବେଳେ ମୁକୁନ୍ଦ ପ୍ରସାଦରେ ଏଇଭଳିଆ ଘଟଣା ଘଟିଲା, ମୁକୁନ୍ଦ ପ୍ରସାଦରେ ସେଇଭଳିଆ ଜଳାପୋଡ଼ା ଆରମ୍ଭ ହେଇଥିଲା, ରୋଡ ବ୍ଲକିଂ କରାଯାଇଥିଲା। କିନ୍ତୁ ପୋଲିସ ତାକୁ ରୋଡ ବ୍ଲକ ହଟେଇ ଦେଇଛି। ଉଭୟ ପଟେ ପୋଲିସ ପଇଁତରା ମାରୁଛି। ଭୁବନେଶ୍ୱର ପଟୁ ଖୋର୍ଦ୍ଧାକୁ ବା ଖୋର୍ଦ୍ଧାରୁ ଭୁବନେଶ୍ୱର ପଟୁ ମୁକୁନ୍ଦ ପ୍ରସାଦ ଦେଇକି ଯୋଉ ଗାଡି ଚଳାଚଳ ଯିବା ଆସିବା କରିବା କଥା, ତାହା ଚଳପ୍ରଚଳ କରୁଛି। କିନ୍ତୁ କାଲି ଆମେ ଯେତେବେଳେ ରାତିରେ ସେଇ ଜାଗାରେ ଥିଲୁ, ସେପଟୁ ଯୋଉ ବସ୍ ଆସିବା କଥା, ଯାତ୍ରୀବାହୀ ବସ୍ ଆସିବା କଥା, ସେ ଯାତ୍ରୀବାହୀ ବସ୍ ହଉ, ଟ୍ରକ୍ ହଉ, ସେମାନେ ସେଇପଟୁ ଆସୁନଥିଲେ, ସେମାନେ ଅନ୍ୟ ବାଟେ ତାଙ୍କୁ ଛଡା ଯାଉଥିଲା। ତେଣୁ ଏଭଳି ପରିସ୍ଥିତିରେ ଆଜି ମଧ୍ୟ ସେଇ ପରିସ୍ଥିତି ରହିଛି।
ଆଗାମୀ ଦିନରେ କେତେ ଦିନ ପର୍ଯ୍ୟନ୍ତ ଏଇଭଳି ଭାବରେ 163 ବଳବତ୍ତର ରହିବ, ଲୋକମାନେ ଘରୁ ବାହାରିବେ ନାହିଁ, ଦୋକାନ ବଜାର ପ୍ରତିଷ୍ଠାନ ଖୋଲିବ ନାହିଁ, ଏକାଠି ହେବେ ନାହିଁ, ସେସବୁ ଲକ୍ଷ୍ୟ କଲେ ଯାହା ବିଜୟଲକ୍ଷ୍ମୀ ଆପଣ କହୁଛନ୍ତି, ଯଦି ପ୍ରକୃତରେ ଶାନ୍ତି କମିଟି ନ ବସିବ ତାହେଲେ ଉଭୟ ପକ୍ଷର ଗୋଷ୍ଠୀଙ୍କୁ ଫେରିବା, ସ୍ୱାଭାବିକ ସ୍ଥିତିକୁ ଫେରାଇ ଆଣିବା ମୁସ୍କିଲ ହୋଇପଡ଼ିବ ପ୍ରଶାସନ ପାଇଁ ବର୍ତ୍ତମାନ।
ନିଶ୍ଚିତ ଭାବେ ଏବେ ତ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ପୋଲିସ ମଧ୍ୟ ମୁତୟନ ରହିଛନ୍ତି ଏବଂ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି ଯେ ବାହାରେ ମେଳି କେହି କରିବେ ନାହିଁ ବା 5ରୁ ଅଧିକ ଲୋକ କୋଉଠି ବି ରହିବେ ନାହିଁ, ହାତରେ କୌଣସି ମାରଣାସ୍ତ୍ର ରଖିବେ ନାହିଁ, କୌଣସି ଜିନିଷକୁ ଭଙ୍ଗାରୁଜା କରିବେ ନାହିଁ। ସ୍କୁଲ କଲେଜ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିଛି। କିନ୍ତୁ ଆଗକୁ ଦେଖିବାକୁ ବାକି ରହୁଛି ଯେ ପରିସ୍ଥିତି କେତେ ଶୀଘ୍ର ନିୟନ୍ତ୍ରଣକୁ ଆସୁଛି ଏବଂ କ'ଣ ସମାଧାନ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶୁଭ୍ରାଂଶୁ ସାମନ୍ତରାୟ ଆମ ସହିତ ଖୋର୍ଦ୍ଧା ରିପୋର୍ଟର ଯୋଡ଼ି ହୋଇଥିଲେ। ଅଧିକ ଏ ସମ୍ପର୍କରେ।